ତ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୁନୀଲ, ଆପଣ ଦେଖୁଛନ୍ତି ସୁନୀଲ ଓଡ଼ିଆ ବ୍ଲଗ୍। ଚାଲନ୍ତୁ ଷ୍ଟାର୍ଟ କରିବା। ଆଉ ଆଜି କ'ଣ, ଆଜି ହେଉଛି ଗାଁରେ ଯାତ୍ରା। ଆଉ ଯେଉଁ ଅପେରା ପାଇଁ ସବୁବେଳେ ଷ୍ଟାଟସ୍ ଟିକେ ଟିକେ ପକାଉଥିଲା, ଆଜି ଫାଇନାଲି ମାନେ ଯାତ୍ରା ଷ୍ଟାର୍ଟ ହେଇଗଲାଣି। ଆଉ ମୁଁ ତ ବହୁତ ଲେଟ୍ ହେଲାଣି, ବେଲ ଉଡ଼ିଲାଣି, କାହିଁକି ନା ମୁଁ ଟିକେ ଭୁବନେଶ୍ୱର ଯାଇଥିଲି ଗୋଟେ ଛୋଟିଆ କାମରେ। ଆଉ ଏବେ ଆସିଲା ବେଳକୁ ଲେଟ୍ ହେଇଗଲାଣି। ହେଲେ ଦେଖିଲା ବେଳକୁ ଆମର ସବୁ ସାଙ୍ଗମାନେ ଆସିକି ଠିଆ ହେଇପଡ଼ିଲେଣି। କୁଆଡ଼େ ନା ନେବା ପାଇଁ ଆମକୁ ରିହର୍ସାଲ୍, ମାନେ ରିହର୍ସାଲ୍ ତ ଯାହା ହେଉଛି ହେଉଛି, ବାକି ଯାତ୍ରା ଷ୍ଟେଜ୍ କେମିତି ସଜା ହେଲାଣି, କ'ଣ ହେଲାଣି ସବୁ ଦେଖିବା ପାଇଁ। ଆଉ ଓକେ ଭାଇ, ସବୁ ସଜା ହେଲାଣି କି?
ହଁ, ରେଡ଼ି।
ଚାଲ ଚାଲ, ଆଉ ଟିକେ ଦେଖେଇଦେବା।
ନେଇଯିବା, ଟିକେ ସର୍ଟ ନେଇଯିବା।
ହଁ, ଚାଲ ଟିକେ ଦେଖେଇଦେବା। ଆଉ କାନା ଚାଲ। ଆଉ ମୁଁ ଲେଟ୍କୁ ଆସିଲି ବୋଲି ଟିକେ ରାଗି ଅଛନ୍ତି ଅବଶ୍ୟ, ହେଲେ I manage.
ହଁ, ଏଇଟା ତ।
ହଉ, ଠିକ୍ ଅଛି, ଚାଲ ଯିବା। ହଁ, ଟିକେ ଚାଲ ଯିବା।
ବର୍ତ୍ତମାନ ଆମ ଗାଁରେ ଆଜି ଯାତ୍ରା। ବହୁ ଦିନ ପରେ, ମାନେ ବହୁତ ଦିନ ବ୍ଲଗରେ କହି କହି ଆସୁଛୁ ଆମେ, ଆମ ଗାଁରେ ଯାତ୍ରା ହେବ, ଆମ ଗାଁରେ ଯାତ୍ରା ହେବ। କିନ୍ତୁ ଫାଇନାଲି ସୁନିଲ ଆଜି ଯାତ୍ରା ହେଉଛି ଗାଁରେ। ତ ସେଇ ଯାତ୍ରାଟା ଆପଣମାନଙ୍କୁ ତା ପୂର୍ବରୁ, ଯାତ୍ରା ପୂର୍ବରୁ ତାର କିଛି ଯେଉଁ ସାଜସଜ୍ଜା ଅଛି, ସରଞ୍ଜାମ, ଚିତ୍ରାଳୟ ଷ୍ଟେଜ୍ ହରିକା, ସେଇଟା ଆଜି ଆପଣଙ୍କୁ ଟିକେ ତାର ଝଲକ ଦେଖିବା ପାଇଁ ଆସିଛୁ।
ସେଇଟା
ବର୍ତ୍ତମାନ ସୁନୀଲର ମୋର ଆସିଛୁ। ଯେହେତୁ ଆସିଲୁ, ଭାବିଲୁ ଗୋଟେ ବ୍ଲଗ୍ ଟିକେ କରିଦେବା, ଗାଁ ଯାତ୍ରାଟା ଟିକେ ସ୍ମୃତି ହେଇକି ରହିବ ୟୁଟ୍ୟୁବରେ।
ମୋର ଲେଟ୍ ହେଲା କ'ଣ ହେଲା, ମୁଁ ଟିକେ ଭୁବନେଶ୍ୱର ଯାଇଥିଲି ଗୋଟେ କାମରେ, ଆସିଲା ଲେଟ୍ ହେଲା ସେଥିପାଇଁ।
ହଁ, ତ ଆକ୍ଚୁଆଲି ବର୍ତ୍ତମାନ ଆମେ ଆସିଗଲାଣି ଷ୍ଟେଜ୍ ପାଖକୁ। ଦେଖନ୍ତୁ, ଚିତ୍ରାଳୟ ନାଁଟା ପ୍ରଥମେ ଦେଖିଦିଅନ୍ତୁ, ଅଳକା ଚିତ୍ରାଳୟ ଗଞ୍ଜାମ। ବର୍ତ୍ତମାନ ଷ୍ଟେଜ୍ ଅଲମୋଷ୍ଟ ରେଡ଼ି ହେବାରେ ଲାଗିଛି। ଲାଇଟ୍ ବର୍ତ୍ତମାନ ବାହାରିଲା, ଲାଇଟ୍ ଚାଲିବ। ଯେତେ ଯାକ ତା ଷ୍ଟିଲ୍ ପେଣ୍ଡାଲର କାମ ଥିଲା, ଅଲରେଡ଼ି ହେଇସାରିଲାଣି ନା କ'ଣ ସୁନୀଲ? ତ ଆଜି ରାତିରେ ବୋବାଲ ହେବ ଏଇଠି। ଆଉ ଆମ ଗାଁରେ ଆଗୁଆ କିଛି ପ୍ରୋଟେକ୍ସନ୍ ହେଇଛି ବର୍ଷା ପାଇଁ, ଯାହାକି ଦେଖନ୍ତୁ ତମ୍ବୁ। ବର୍ଷା ଯଦି ହୁଏ ତ ଯାତ୍ରାରେ ଯେମିତି କିଛି ବାଧାବିଘ୍ନ ନ ଆସେ, ସେଥିପାଇଁ ତମ୍ବୁ ବି ଦୁଇପଟେ ହେଇ ସଜାସଜି ହେଇସାରିଛି। ବର୍ତ୍ତମାନ ଫ୍ରଣ୍ଟ ଭ୍ୟୁଟା ଦେଖିଦିଅନ୍ତୁ।
ଆଗରୁ ଏଇଟା ସଜା ନଥିଲା, ଏବେ ସଜା ହେଲା।
କୋଉଟା?
ଏଇଟା ଏଇନେ ପଇଲା ବୋଧେ ଏଇଟା।
ଏଇଟା ଏଇଲେ ପଡ଼ିଲା, ଏପଟକୁ ବି ଆଗରେ ପଡ଼ିବ ଆହୁରି, ବାଉଁଶ ସଜା ଚାଲିଛି। ଆଉ ବର୍ଷା ପାଇଁ ପ୍ରୋଟେକ୍ସନ୍ ଏହିପରି କିଛି ଅଛି ଷ୍ଟେଜଟା। ଆଉ ବାକି ଟିକେ ଦେଖେଇବୁ ରାତିରେ, ଆଉ ଲାଇଟ୍ ଫାଇଟ୍ ଲାଗିଲା ପରେ।
ଏ
ଆଉ ହଁ, ଆମର ମେଷ୍ଟ ଯିଏକି ପପୁଲାର ହେଇସାରିଛି ଆମ ୟୁଟ୍ୟୁବର, ମିଷ୍ଟର ନିତେଇ।
ଟିଙ୍ଗା ଭାଇ ପୁଅ ନିତେଇ, ନିତେଇ, ନିତେଇ,
ସେ ହାଏ ହାଏ କରିଦେଲୁ ନିତେଇ, ହାଏ କରିଦେଲୁ।
ନିତେଇ।
Okay, ready. ଛୋଟ ଛୁଆଙ୍କ ସହ ବହୁତ ମଜା। ଆଉ ଥରେ ଦେଖିଦିଅନ୍ତୁ, ସ୍ୱାଗତମ ଅଳକା ଚିତ୍ରାଳୟ। କ'ଣ ଶୁଣିଲି, ଏତିକି ଥାଉ, ବାକି ସନ୍ଧ୍ୟାରେ ଦେଖିବା।
ନା, ଏବେ ଆମର ତ ମାନେ ଅକ୍ଷୟ ବଡ଼ ଭାଇ ଆମର ସବୁ ଦେଖେଇ ଦେଲାଣି, ଆଉ ମୁଁ କ'ଣ ଦେଖେଇବି? ଆଉ ଫାଇନାଲି ଏତେ ଦିନ ପରେ ଆମ ଷ୍ଟେଜ୍ ହିଁ ସଜା ହେଇଗଲାଣି, ଦେଖିପାରୁଥିବେ ବହୁତ ସୁନ୍ଦରରେ। ଆଉ ଖାସ କରିକି ଶୁଣିଲେ ବାବୁ, ହଁ, ମିଷ୍ଟର କମେଡ଼ିଆନ୍ ହେଲେ ଦେଖିଲା ବେଳକୁ ଟିକେ ହାତଟା ଦେଖିଲ ଟିକେ, ହଁ, ଆକ୍ସିଡେଣ୍ଟ ହେଇକି।
ରାତିରେ ଦେଖିବେ କମେଡ଼ିଆନ ମିଷ୍ଟର ବେଙ୍ଗ। ଛିଡ଼େଇକି ଆସିଛି ମତେ ଟିକେ। ଆକ୍ଚୁଆଲି କାଲି ମୁଁ କହୁଥିଲି ବ୍ଲଗଟା କରେ କରେ, ଆକ୍ଚୁଆଲି ଭଲ କଣ୍ଟେଣ୍ଟ ଥିଲା।
ହଁ, ଆମେ ହିଁ ଯାଇଥିଲୁ, ମାନେ ଆକ୍ସିଡେଣ୍ଟ ହେଇ ପଡ଼ିଥିଲା ଯେ ଆମେ ଯାଇଥିଲୁ, ତାକୁ ଟ୍ରିଟମେଣ୍ଟ କରି ଧରିକି ଆସିଥିଲୁ ତାକୁ।
ଯେହେତୁ ଭଗବାନ ଦୟାରୁ ଭଲ ଅଛି, ଟିକେ ଛୋଟେଇକି ଯାତ୍ରାଟା କରିବା ଆଉ, କିନ୍ତୁ ଯାତ୍ରାଟା ହଉ।
ଭଲ ଅଛି। ହଁ, ଆଉ ହେଲେ ବର୍ଷା ହେବାର ଚାନ୍ସ ଥିଲା, ଦେଖିଲି ଲାଗୁନି ଆଉ ବର୍ଷା ହେଲା ଭଳିଆ କୁଆଡ଼େ,
ଯେହେତୁ ଆଜି ଗାଁରେ ଯାତ୍ରା, ସେଥି ଉପଲକ୍ଷେ ବର୍ଷା ବର୍ଷା କିଛି ନାହିଁ।
ସେଥିପାଇଁ ହିଁ ଆଗତରେ ସବୁଆଡ଼େ ମାନେ ସଜା ହେଇଛି।
ଏ hero is coming, mister hero, oh my God, Kanha.
ହାଏ Kanha, ହେଇଯିବ ଚାବି
ହଉ ଚାଲ ଚାଲ ଯିବା।
ପେଟ୍ରୋଲ ପକେଇବ। ହଉ, ଠିକ୍ ଅଛି। ଆଉ ଏତିକି ଷ୍ଟେଜ୍ରେ ହିଁ ଦେଖ, ବାକି ରାତିରେ ଆଉ ଟିକେ ଦେଖିଦେବ। ଆଉ ଓକେ। ଆଉ ଏବେ ଆମେ ତରତର ହେଇଯାଉଛୁ କୋଉଥିପାଇଁ ନା ଆମର କାହ୍ନା ଗୋଟେ ମାନେ ଗୀତ ଗାଇବେ ତ ଷ୍ଟେଜ୍ରେ, ଆଉ ଏଠି ତାଙ୍କର ମାନେ କମ୍ପୋଜ ହବ ସଙ୍ଗ, ତ ସେଥିପାଇଁ ଟିକେ ତରତର ହେଇକି ଆସିଛୁ, ଡାକିଦେଲେ ତ ସେଥିପାଇଁ ଯାଉଛୁ ସାଙ୍ଗେ ସାଙ୍ଗେ। ଏ ସ୍କୁଲ ଘର ସବୁ ହେଉଛି ନା, ଆଉ ଏଇନେ କାହ୍ନା ଟିକେ ଯାଇକି ଟିକେ, କାହ୍ନା କୋଉ ଗୀତ ଗାଇବ ଯେ? ଆଚ୍ଛା, ନୀଳାଚଳ ଧାମ, ଏଇ ଗୀତଟା ହିଁ ଶୁଣିଦେବ। ଆଉ ମୋତେ ଆଉ ଲାଗୁନି ଏଠି କାହ୍ନା ମାନେ ଗୀତ ଗାଇଲା ଭଳିଆ। ସବୁ ତ ପ୍ୟାକ୍ ହେଇଗଲାଣି, ମାନେ ଷ୍ଟେଜ୍ ସବୁ ସଜାଇଲାଣି, ସେଥିପାଇଁ ପ୍ୟାକ୍ ହେଇଗଲାଣି ସବୁ ଟିକେ ସେଠିକି ଯିବା ପାଇଁ। ଦେଖ ଦେଖ, ୟାଙ୍କର ସବୁ ଏଠି ପ୍ୟାକ୍ ହେଇଗଲାଣି ଏସବୁ ହେଇକି, ଆଉ ଷ୍ଟେଜ୍ ଠିକି ଯିବା ପାଇଁ। ଆଉ ମୋତେ ଲାଗୁନି କାହ୍ନା ଏପଟେ ଗାଇଲା ଭଳିଆ, ଆଉ ନହେଲେ ଡାଇରେକ୍ଟ ଷ୍ଟେଜ୍ରେ ଗାଇବ। ଆଉ ହଁ, ଏବେ ଆମେ କୁଆଡ଼େ ଯାଉଛୁ ନା ଦେଖୁଥିବେ ଆମେ ସବୁ ଚାରି ଜଣ, ଚାରି ଜଣ ମାନେ ଆମ ଟିମ୍ କୁଆଡ଼େ ଯାଉଛୁ ନା ବଜାରକୁ, ବାଣପୁର।
କାହିଁକି ନା ଆମର ଯେଉଁ ସୁନୀଲ ଯାତ୍ରା ମିଶି ନା, ଏ ସୁନୀଲ ସିଏ ମାନେ ତାର ଗୋଟେ ବାହାଘର ସିନ୍ ଅଛି ନା, ସେ ଫୁଲମାଳ ଆଣିବାକୁ ଯାଉଛି, ଗେଣ୍ଡୁ ଫୁଲମାଳ। ସେଥିପାଇଁ ଆଉ ଅକ୍ଷୟ ଭାଇ ତାକୁ ମାନେ ଗୀତର ଟ୍ରେନିଂ ଦେଉଛନ୍ତି, କାରଣ ଇଏ କମେଡ଼ିଆନ୍ ନା, ମେନ୍ କମେଡ଼ିଆନ୍। ହଁ, ମେନ୍ କମେଡ଼ିଆନ୍ ନା, ସେଥିପାଇଁ ତାଙ୍କୁ ଟ୍ରେନିଂ ଦିଆହେଉଛି। ଆଉ ଆମେ ଯାଉଛୁ ଫୁଲ ଆଣିବାକୁ, ମାନେ ଜଣଙ୍କ ପାଇଁ ହେଲେ ଚାରି ଜଣ ଯାଉଛୁ ଫୁଲ ଆଣିବା ପାଇଁ। କାହିଁକିନା କିଛି କ'ଣ କହିବାକୁ ଚାହୁଁଛନ୍ତି କି?
ହଁ, ଆମେ କହିବୁ।
ହଁ।
କହୁଛୁ ନାଇଁ, କହିବୁ, ମୁଁ କହିବି।
ବାସ୍ ବାସ୍, ହେଇଗଲା।
କଣ୍ଟୁକୁ ଏବେ ଗୀତଟା ଶିଖା ହଉଛି। ସେଇ ଗୀତଟା ତାଙ୍କେ ଗାଇବେ ବୋଲି।
କାଲିଠୁ କଥା ନାହିଁ, ତମ ଘର ଆଡେ କାଲି।
ନାଇଁ, ତମେ ଏଟା ଗାଇଲେ ଚଳିବ। ଫାଙ୍କି ଦେବି କି ନାରଣ ଡାଇଲଗଟା ଅଛି ଆଙ୍କର।
ଛେଚି ଦେବି।
ଛେଚି ଦେବି କି ନାରଣ। କାଇଁ ଡାଇଲଗଟା ଟିକେ। ଠିକ ଅଛି, ଠିକ ଅଛି। ଏବେ ଆମେ ଚାଲିଲୁ ବଜାରକୁ, ଆଗେ କିଣା କିଣି ହେଇକି ଆସିବୁ, ତାପରେ ଯୋଉ କଥା। ଏଇ ଯୋଉଠି ଭାଇ 20 ଟଙ୍କା ଲେଖା। କାଇଁ ଗୋଟେ ବାସ୍।
ପରଫେକ୍ଟ ରହିଲା ହେଲା। ଆରେ ଦେଖା ହଉଛି ତୁ ବା।
ମାନେ ଯାତ୍ରା ବାହାଘର, ଆଉ ଏମିତି ସେମିତି ନାହିଁ, ଆଉ କିଛି ହବନି।
ଏଇ କାଇଁ ତମ ଘର।
ଫାଇନାଲ ବିଜୟ ହେଲା। ତମ ଘର ଆଡେ ଆଜି ଆସୁଛି।
ନା, ଆମେ ଏଇଠି ଶୁଣିବୁନି, ଆମେ ଫାଇନାଲ ବିଜୟ ଆମେ ଯାତ୍ରା ଶୁଣିବୁ। ଚାଲ ଚାଲ ଚାଲ। ଏବେ ଏମିତିରେ ଲେଟ୍ ହେଲାଣି, ରାତି ବି ବେଳ ଉଠିଲାଣି। ଆଉ ଏରା ଜଲ୍ଦି ଧରିକି ଗଲେ ମାନେ ରିହର୍ସାଲ ରେଡ଼ି ହେବେ।
ସେଇଠି ରଖୁନୁ, ଚାଲୁନ ଗାଡ଼ିରେ ବସୁନ।
ଭଗବାନ ଯାହା ହଉ, ଅଶେଷ ଅଶେଷ ଧନ୍ୟବାଦ।
ଏ ବରେ।
ବିଶେଷ କରି ସଦା ପାଇଁ ଗୋଟେ ଜୋରଦାର ଗୋଟେ ତାଳି ହେଇଯାଉ। ତା ସକାଶେ ଆଜି ସମ୍ଭବ। ବିଶ୍ୱାସ କରନ୍ତୁ, ଯାତ୍ରା ଏତେ ଡ୍ରାମା ଦେଖିଛି ଷ୍ଟେଜରେ, କିନ୍ତୁ ଏମିତିଆ ମାନେ
ମତେ କାଢି ଦଉନ ଏଠୁ।
ଏ
ଭାଇ ଭଉଣୀ ମୋର ସମସ୍ତ ଆମର ଏଇ ଯୋଉ ଅଳକା ଚିତ୍ରାଳୟ, ମୋ ଭାଇ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ ମୋ ଭାଇ। ଅନୁଷ୍ଠାନ ବହୁତ ଅଛି। ମୁଁ ଜୀବନରେ ଦେଖିଛି ଆମ ଗାଁରେ ଡ୍ରାମା ହେଲା, ସେ ସବୁ ଦାଗିଆ ଥାଳିଆ ପାଖରେ ନଡ଼ିଆ ବାଡ଼େଇକିରି ନାଳରେ ଭସେଇ ଦେଲି।
ପେଣ୍ଡାଲ କ୍ଲିୟର ଦେଖିବ, ଦେଖ।
ମୁଁ କହିଲି ଆଉ ଜୀବନରେ।
କଣ କହୁଛୁ?
ପୁନା କାହ୍ନା ତମ ଭାଇ।
ଇଏ ଆଜ୍ଞା ମହାଶୟ ବ୍ୟକ୍ତିତ୍ୱ, ଇଏ କଥା କଣ କହିଲା ଆଜ୍ଞା? ଆମେ ମାନେ ହଉଛୁ ଗୋଟା ଗୋଟା ବରଯାତ୍ରୀ।
ଭୁଲିଗଲା ମା।
ଆଜ୍ଞା। ଇଏ ବାବୁ, ଇଏ ଗାଁରେ କାର ବାହାଘର ନୁହଁ ମ। ବାହାଘରଟା ହଉଛି ତମ ଘରର।
ସେ ନାଗାସାଥିର ହାତ ବି ଦେଖେଇଛ।
ମାଗିଆଟା ଜୋନ୍ କହରେ ଜୋନ୍ଟା ହଉଛି ବୋଲି।
ଆଦିତ୍ୟ ମାନ୍ଧାତା ବଞ୍ଚିଥିବା ପର୍ଯ୍ୟନ୍ତ ତୁ ସେ ସ୍ୱର୍ଣ୍ଣ ନଈ ପାଣିରେ ଗନ୍ଧ ପକେଇ ପାରିବୁନି। ଗନ୍ଧ କଣ ପକେଇବୁ ବେ? ପାଦ ବି ପକେଇ ପାରିବେ।
ବାପା କିଏ ହୋ, କେତେ ଥର କହିଲି ଆମ ନାନୀ ଆଇଲା, ଆରେ ହାରିଥିଲା ବ୍ୟାଟ୍ସମ୍ୟାନଟା ମତେ ତା ତାକତ ଜାନା ନାନୀ ଲୋ।
କଥା ଉଡେଇ ଦଉଛି।
ଭଦ୍ରଙ୍କ ସହିତ କହୁଛି, ବାହାର ବାହାର।
ଲୋକଳିକିଆ ରହିଛ ବାଳି ପୋଷା ତୁ ମତେ।
ଆଲୋ କନ୍ୟା ପଳେଇ ଆଇଲା ଲୋ। ଏବେ ରୂପା ରୂପି ଖମ୍ବା ଖମ୍ପି ଆଉ କଣ କରିବି କର କର।
କାହ୍ନୁ।
ଆମେ ପୁରୁଷ, ତମର ଆମର କେତେ ଯୁଗର ସମ୍ପର୍କ।
ହଁ, ଯୁଗର।
ହଁ, ସକାଳ ସଞ୍ଜରେ କିଛି ଫରକ ନଥାଏ। ଆଉ ଶୁଣିଲ, ନାଇଟ୍ ଡ୍ୟୁଟି କରି କରି ଆଖି ଦୁଇଟା ମାଡ଼ି ବସିଛି। ମନ କହୁଛି କୋଉଠି ଟିକେ ଜାଗା ମିଳିଲେ ଗଳି ପଡନ୍ତି।
ହଁ, କଣ ହଇଓ, ତମର ଯଦି ଏତେ ଗଡ଼ିବାକୁ ଇଚ୍ଛା ହଉଛି,
ହବ ହବ।
ହଁ,
ଯାଉନ ତମ ଘରେ ଗଡ଼ିବ।
ମନ କହୁଛି ଘରକୁ ଯିବା ପାଇଁ, ଟିକେ ଶୋଇ ପଡିବା ପାଇଁ। ହେଲେ ଏ ଭିତରେ କିଏ ମନା କରୁଛି, କହୁଛି ଛେଚି ଦେବା ପାଇଁ। ହେଲେ ମୁଁ ଭାବୁଛି ଆଉ ବେଶୀ ଦୂର ନ ଯାଇ ଏଇଠି କୋଉଠି।
ଏ ନା, ନା। ବୁଝିଲ, ତମ ମନ ନୁହଁ ତ ସେଟା ଗୋଟେ ବୃନ୍ଦାବନ।
ଭାଗ୍ୟ ଭଲ, ଆଗ ବେଦ ଭଲ ହେଲା।
ଅନେଇଲ, କଣ କହିଲ?
ସେଇଆ ସେଇଆ।
ଛେଚିବ।
ହଁ,
ଏଇଠି ଶୁଣ, ଯେତେ ଯାହାହେଲେ ବି ତମେ ଗୋଟେ ପୁରୁଷ ପୁଅ ଆଉ ମୁଁ ଗୋଟେ ଅବିହାରୀ ଝିଅ, କାଳେ କଣ ହେଇଯିବ।
ଏ ନା, କିଛି ହବନି, ସେ ଗ୍ୟାରେଣ୍ଟି ମୁଁ ଦଉଛି।
ହବନି ଗ୍ୟାରେଣ୍ଟି?
ହଁ ହଁ।
ପୁଣି ତମେ ଭାଇ, ତମେ କଣ ଛକା?
ଏ ଛକା ମାନା ଜମା ଛାଡ଼ିବୁନି। ମୋର ପାସ୍ ହବା ଦରକାର ନାହିଁ, ତମେ ପାସ୍ ହୁଅ, ସେଥିରେ ମୁଁ ଭାରି ଖୁସି।
ଇଏ କଣ ଚାଲିଛି? ଏଇଟା ବଳାତ୍କାର, ଦୁଷ୍କର୍ମ। ଇଏ ଛାଡ଼ ଛାଡ଼ ଛାଡ଼।
ହଇରେ ଶଳା ଟୋକା, ତୋତେ ଛେଚି ଦେବି ଜାଣିଛୁ।
ନାଇଁ ନାଇଁ ନାଇଁ, ଦେଖନ୍ତୁ ଆଜ୍ଞା, ଆପଣ ଯାହା କରୁଛନ୍ତି ଜମା ଆଜ୍ଞା ଠିକ କରୁନାହାନ୍ତି। ଗୋଟେ ନିରୀହ ନିଷ୍ପାପ ଝିଅଟା ଦେଖିଲା ଗୋଟେ କି ମୁହଁଟା ଦେଖିଲେ, ଏଭଳିଆ ମୁହଁ ଏ ସଂସାରରେ କାହାର ନଥିବ, ବୁଝିପାରିଲେ? ଶୁଣନ୍ତୁ ଆଜ୍ଞା, ଗୋଟେ ନିରୀହ ଝିଅକୁ ପାଇକି ଆପଣ ଏକୁଟିଆ ଏସବୁ ଜମା ଠିକ ନୁହଁ ଆଜ୍ଞା, ଜମା ଠିକ ନୁହଁ।
ହଇରେ ଶଳା, ତୁ ସବୁ ଦେଖି ସବୁ କଣ ବୁଝିଲୁ? ତୁ ଏଇ ସବୁ ଦେଖି ତୁ ଶଳା କଣ ବୁଝିଲୁ ମତେ କହିଲୁ ଆଗେ।
ଇଏ ବୁଝିବି କଣ? ଇଏ ଆପଣ ତ ତାକୁ ଭିଡ଼ିକି ଧରିଥିଲେ ଆଉ ସେ ଛାକ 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 ହଉଥିଲା, ଆଉ କଣ ବୁଝିବି ମୁଁ?
ହଁ, ସତ, ତୁ ଶଳା ଯାହା ଦେଖିଛୁ ସତ।
ହଁ,
ଶଳା ଭିତର କଥାଟା ଜମା ଦେଖିନୁ।
ଭିତର କଥା ପୁଣି ଗୋଟେ ଅଛି।
ହଁ ହଁ
ଇଏ ଶଳା ବାହାର କଥା ଅଛି, ଇଏ ଭିତର କଥା।
ହଁ।
ଇଏ ଭିତର କଥାଟା କଣ ଟିକେ ମତେ କହିଲେ ଆଜ୍ଞା?
ଶଳା ମୁଁ ତା ଅଣ୍ଟା କରିଥିଲି, ପାଦ ଧରୁନଥିଲା, ଚିନ୍ତା କରିଥିଲି।
ମୁଁ ସେ କଥା କହୁଛି ଆଜ୍ଞା, ଆପଣ ତାକୁ ଭିଡ଼ିକି ଧରିଥିଲେ ହିଁ କଣ ଅସୁବିଧା ବୋଲି
କାହିଁ କେମିତି କାହିଁ କେମିତି?
ନାଇଁ, ଉଲ୍ଟା ହେଇଗଲା ଭାଇ,
ସତ, ତୁ ଶଳା ଯାହା ଦେଖିଛୁ ସତ, କିନ୍ତୁ ତୋ ମନ ଜମା ସଫା ନାହିଁ, ଜମା ସଫା ନାହିଁ।
ଇଏ ଜାଣିନାହାନ୍ତି ବୋଧେ ଆଜ୍ଞା, ସିନ୍ଦୁରା ଘର ଛୁଆ ଏଇଟା ଅନେଇଲେ ସିନ୍ଦୁରା ଏଠି ଦିଆହବ।
ନାଇଁ, ଉଲ୍ଟା କହିଦେଲା।
ଏଇ କଣ କହିଲେ?
ହଁ, କହ କହ।
ସର୍ଫ ଏକ୍ସେଲ ସାବୁନ ମୋ ମନଟା ଆହୁରି ପବିତ୍ର, ବୁଝିପାରିଲେ?
ହଁ,
ଯଦି ନ ଜାଣିଛନ୍ତି ପଚାରୁନାହାନ୍ତି, ପଚାରିଦେବ।
ଏ ଶଳା, ତୁ ଦେଖିଛୁ ଯାହା ସବୁ ସତ, କିନ୍ତୁ ଭିତର କଥା ଜମା ଦେଖିପାରିଲୁନି, ପୁଣି ମିଛ କହିଲୁ।
ହଁ ହଁ,
ଶଳା ତୋତେ ଛେଚି ଦେବି ଜାଣିଛୁ।
ଭିତର ବାହାର କିଛି ନାହିଁ। ଇଏ ମତେ କଣ କହୁନୁ, ମୁଁ ଆଉ ତତେ କଣ କହିବି କହିଲୁ?
କଣ କହିବାକୁ ଚାହୁଁଥିଲ?
ଇଏ ମୁଁ ଖାଲି ଗୋଟିଏ କଥା କହିବି ଆପଣଙ୍କୁ।
କଣ
ଇଏ ଭୁଲିଗଲା।
ବାପା?
ହଁ,
ଏଇଟା କଣ ସବୁ ଠିକ କଥା କହିଲେ? ଯେତେ ତାହେଲେ ସେ ଗୋଟେ ପୁରୁଷ ପୁଅ, ମୁଁ ଗୋଟେ କୁଆଁରୀ ଝିଅ ବାପା।
ହଁ ବୋଉଲୋ, ତୋ ଭଳିଆ କଣ ସତୀ ସାବିତ୍ରୀ ମୁଁ ଦେଖିନି।
ସବୁ ଡାଇଲଗ ଅଲଗା, ସବୁ ଡାଇଲଗ ଅଲଗା। ଯା ମାଡ଼ି ଯା।
ଶୁଣୁ, ତୋର ରୋଲଟା ବଢ଼ିଆ ଲାଗିଥିଲା, ଏକ ନମ୍ବର। ଇଏ ବଢ଼ିଆ କଲୁ, ବଢ଼ିଆ କଲୁ।
ଆମ ଭିଡ଼ିଓ କେମିତି ହେଇଛି କମେଣ୍ଟ କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ମାଧ୍ୟମରେ ଜଣେଇବେ ଭିଡ଼ିଓଟା କେମିତି ହେଲା।
ବହୁତ ବଢ଼ିଆ।
ଦେଖନ୍ତୁ, ଆମ ଗ୍ରାମରେ ପୋଲିସ।
ଦାଦା, ଆମ ଗ୍ରାମରେ କଣ ପୁଲିସ ବୁଲୁଛନ୍ତି? ମୁଁ କହିଲି, ଆମ ଗ୍ରାମରେ କଣ ପୁଲିସ ବୁଲୁଛନ୍ତି? ବେଲା ଯାଉ, ଆମ ଆୟୁଷଟା ବହୁତ ବଢ଼ିଆ କରିକି ଯାଉ, ଫାଇନାଲି ମାନେ ମରିକି ଆସିଲା ନାଇଁ କି? ମାନେ ଆକ୍ଚୁଆଲି ୟାର ସିନ୍ରେ ହିଁ ଡେଥ୍ ଥିଲା, ସେ ଡେଥ୍ ହେଇକି ଆସିଛି ହେରି ଆଉ ପୁରା କଷ୍ଟ୍ୟୁମ୍ ଚେଞ୍ଜ କରିକି ବର୍ତ୍ତମାନ ବସିଛି ଆମ ପାଖରେ। ଆଉ ନିଦ ଲାଗୁଥିଲା, ମୁଁ କହିଲି ନାଇଁ, ଏଇନେ ଶୁଅ ନା, ଆଉ ଟିକେ କାମ ଅଛି ବାକି, ତାପରେ ଶୋଇବୁ। ଫଟୋ ଫଟୋ ଉଠେଇକି ତାପରେ ଶୋଇବୁ ନାଇଁ କି? ଆଉ ଆୟୁଷଟା ଆମର ବହୁତ ବଢ଼ିଆ କରିଛି, ଗୁଲଗୁଲି ଆୟୁଷଟା ଆମର ବହୁତ ବଢ଼ିଆ କରିଛି। ଟିଙ୍ଗା ଭାଇ ପୁଅ, ଟିଙ୍ଗା ଭାଇ ପୁଅ, କଣ କରୁଛୁ?
କଣ କରୁଛୁ କହିଦେଲୁ?
ତୋ ବାବା ରୋଲ କରୁଛି ରେ ପୁଅ। मैं तो डर गई। ପୁଅ, ଦେଖ ବାଘ। ଆଉ ଏଇ ଯୋଉ ମୋ କଷ୍ଟ୍ୟୁମଟା ନା, ଏଇଟା ଆକ୍ଚୁଆଲି ମୁନ୍ନା ଭାଇଙ୍କ କଷ୍ଟ୍ୟୁମ୍। ଏଇଟା ହେଉଛି ମୁନ୍ନା ଭାଇଙ୍କ କଷ୍ଟ୍ୟୁମ୍। ସେ ଏଇଠି ବସିଛନ୍ତି, ସେଥିପାଇଁକା ମୁଁ ମୋର ମାନେ ମୁଁ ଟିକେ ସଜେଇ ରେଡ଼ି ହେଇଛି ଟିକେ। ଆଉ ପୋଲିସ ବାବୁ ଆସିଲ ରେ, ଭଲ ଅଛ? ତତେ ମିଳିଲା ଏଇଟା ପ୍ରାଇଜ୍? ପ୍ରାଇଜ୍ ମିଳିଲା? ଆମ ଆୟୁଷଟା ଯୋଉଭଳିଆ ଆକ୍ଟିଂ କରୁଥିଲା ନା, ତାକୁ ପ୍ରାଇଜ୍ ମିଳିଛି ସବୁ, ପ୍ରାଇଜ୍ ପ୍ରାଇଜ୍। ଏ ଯାଅ, ଭାଇଙ୍କର ରୋଲ ଏବେ ଫିନିଶ ହେଇଗଲା। କୁଲୁ ଭାଇ, ମାନେ ଭାଇଙ୍କର ରୋଲ ଫିନିଶ, ମାନେ ଡେଥ୍ ହେଇଗଲା। ଆଉ ସଦା ତ ଏପଟେ ଆମର ପୁରା ଉଡ଼େଇ ଦେଇଛନ୍ତି। ସଦା କମେଣ୍ଟରେ ପୁରା ନିଦ ଉଡ଼ଉଛନ୍ତି କମେଣ୍ଟରେ।
ସ୍ୱର୍ଣ୍ଣ ମହଲର ସୁନା ସ୍ୱର୍ଣ୍ଣ ମହଲର ସୁନା।